ସିଟିରେ ଜଳ ଓ ଜାଳେଣୀକୁ ନେଇ ରାଜନୀତି। ଗୋଟିଏ ପଟେ ଓଡ଼ିଶାର ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କଟକ ଓ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରୁଥିଲେ ଓ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରୁଥିଲେ। ବିଜେପୁର ଉପନିର୍ବାଚନକୁ ନେଇ ଦୁଇ ରାଜନୈତିକ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଚାଲିଥିବା ବେଳେ ଆଜି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଜଳ ଯୋଗାଣ ଓ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣକୁ ନେଇ ରାଜନୈତିକ ପ୍ରତିଦ୍ୱନ୍ଦିତା ବି ଦେଖିବାକୁ ମିଳିଛି। କଟକରେ 101ଟି ସହରାଞ୍ଚଳ ପାଇଁ ନୂତନ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 783 କୋଟି ଟଙ୍କା ବ୍ୟୟରେ 555ଟି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯିବ। ଏହିସବୁ ପ୍ରକଳ୍ପ ମାଧ୍ୟମରେ ସବୁ ଘରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ। ସେହିପରି 74ଟି ସହରାଞ୍ଚଳରେ 157 କୋଟି ଟଙ୍କା ବ୍ୟୟରେ ନିର୍ମିତ 182ଟି ଜଳ ଯୋଗାଣ ପ୍ରକଳ୍ପ ଓ 6ଟି ଜଳ ପରୀକ୍ଷାଗାରର ଲୋକାର୍ପଣ କରିଛନ୍ତି ନବୀନ। ଭୁବନେଶ୍ୱର, ପୁରୀ, ରାଉରକେଲା, କଟକ ଓ ବାରିପଦାରେ ନୂତନ ଜଳ ପରୀକ୍ଷାଗାରର ଉଦ୍ଘାଟନ କରାଯାଇଛି। କଟକରେ ଜଳ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ପୂର୍ବରୁ ଭୁବନେଶ୍ୱର ପଳାଶୁଣୀରେ ୱାଟର ଟେଷ୍ଟିଂ ଷ୍ଟେଟ୍ ଲାବୋରେଟୋରୀର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 66 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଏହି ୱାଟର ଟେଷ୍ଟିଂ ଷ୍ଟେଟ୍ ଲାବୋରେଟୋରୀର ପାଣିର ନମୁନା ପରୀକ୍ଷା କରାଯିବ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ସାରା ରାଜ୍ୟର 113ଟି ଅର୍ବାନ ଲୋକାଲ ବଡିଜରେ 182ଟି pipe drinking water project dedicate କରାଗଲା ଏବଂ 555ଟି ନୂଆ ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହାଦ୍ୱାରା ସବୁ ଅର୍ବାନ ଲୋକାଲ ବଡିର ସବୁ ଘର, ସବୁ ବସ୍ତି, ଷ୍ଟ୍ରିଟ୍ ୱାଟର ସୁବିଧା ପାଇବ।
ନବୀନ ବାବୁ, ଆପଣ ଯାଇଛନ୍ତି କଟକ ପାଣି ଲଗେଇବା ପାଇଁ। 17 ବର୍ଷ ପରେ ମନେ ପଡ଼ିଲା ଯେ ଓଡ଼ିଶାର ସହରରେ ରହୁଥିବା ଗରିବ ଲୋକମାନଙ୍କୁ ଶୁଦ୍ଧ ପାଣି ପିଇବା ଦରକାର। ଆପଣଙ୍କ ପୂଜ୍ୟ ପିତା ଯୋଉ ସହରକୁ କର୍ମଭୂମି ମାନିଥିଲେ, ଯୋଉଠି ଆପଣଙ୍କର ଜନ୍ମ ହେଇଥିଲା, ଯୋଉ ସହରରେ 17 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ପରେ ବି କଟକ ସହରରେ ଆପଣ 17 ବର୍ଷ ଶାସନ ଦାୟିତ୍ୱ ନେବା ପରେ ବି ମୁନ୍ଦିଏ ଶୁଦ୍ଧ ପାଣି ଦେଇପାରୁନାହାନ୍ତି। ଆଜି ଆପଣ ବାହାସ୍ଫୋଟ ମାରିବା ପାଇଁ ଯାଇଛନ୍ତି ଚେଲା ଚାମୁଣ୍ଡାଙ୍କୁ ଧରିକି ଯେ ମୁଁ ଓଡ଼ିଶାର ସହରାଞ୍ଚଳରେ ପାଣି ଲଗାଇବି।
ସେପଟେ ଘରେ ଘରେ ଗ୍ୟାସ୍ ପହଞ୍ଚାଇବାକୁ ଭୁବନେଶ୍ୱରରେ ଆଜି ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କ ନୂଆ ଯୋଜନା। ରାଜଧାନୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଉର୍ଜା ଗଙ୍ଗା ଯୋଜନାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ନାଲକୋ ନଗରରେ 255 ଘରକୁ ପ୍ରାଥମିକ ପର୍ଯ୍ୟାୟରେ ଗ୍ୟାସ୍ ସଂଯୋଗ ପ୍ରକଳ୍ପ ଆରମ୍ଭ କରାଯାଇଛି। ରାଜ୍ୟରେ 13ଟି ଜିଲ୍ଲାରେ 769 କିଲୋମିଟର ଗ୍ୟାସ୍ ପାଇପଲାଇନ୍ ବିଛାଇବାକୁ ଯୋଜନା ରହିଛି। ହୋଲି ପୂର୍ବରୁ କଟକ ସହରରେ ଗ୍ୟାସ୍ ସଂଯୋଗ କରାଯିବ। ପରବର୍ତ୍ତୀ ସମୟରେ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଅଞ୍ଚଳରେ ଥିବା 50,000 ପରିବାରକୁ ପିଏନ୍ଜି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଗ୍ୟାସ୍ ସଂଯୋଗ କରାଯିବ।
ଉର୍ଜା କ୍ଷେତ୍ରରେ ପୂର୍ବ ଭାରତର ମୁଖ୍ୟ ଧାରା ହେବାକୁ ଯାଉଛି। ଏହି ପାଇପଲାଇନ୍ ସଂଯୋଗୀକରଣ ଯୋଜନା ଦ୍ୱାରା ଓଡ଼ିଶା ବହୁତ ଲାଭବାନ ହେବ, କାରଣ 2619 କିଲୋମିଟର ବିଶିଷ୍ଟ ଲମ୍ବା ପାଇପଲାଇନ୍ ସଂଯୋଜନ କେବଳ ଓଡ଼ିଶା ଦେଇ।
ଏଥିପାଇଁ 5200 କୋଟି ପୁଞ୍ଜିନିବେଶ କରାଯିବ। ମୋଟ 2,50,000 ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଉର୍ଜା ଗଙ୍ଗା ଯୋଜନା ମାଧ୍ୟମରେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆଜି ପାଇପ୍ ଯୋଗେ ବି ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଆଉ କଟକରେ ଆମେ ଘରେ ଘରେ ପାଇପ୍ ଲାଇନ୍ ଲଗେଇବା ପାଇଁ ଯୋଜନା ଆରମ୍ଭ କରିଛୁ। ଆଜି ଏଇଟା ହିଁ ପବିତ୍ର ଦିନ। ଆଜି 20 ଅକ୍ଟୋବର ଭୁବନେଶ୍ୱରର ସ୍ମାର୍ଟ ସିଟି ଅଧ୍ୟାୟରେ ସବୁଠୁ ବଡ଼ ପଦକ୍ଷେପ ହେବ। ଭୁବନେଶ୍ୱରରେ ପାଣି ଯୋଉ ଭଳିଆ ଆସେ, ଘରୋଇ ଗ୍ୟାସ୍ ଟ୍ୟାପ୍ ଯୋଗେ ଆସିବ। ଆମେ ଦେଖିଲେ ଏବେ ଗୀତାଞ୍ଜଳି ଭଉଣୀ ସୁଇଚ୍ ଅନ୍ କରିକି, ନିଜର ପ୍ରଥମ ସୁଇଚ୍ ଅନ୍ କରିକି ଲାଇଟରରେ ଗ୍ୟାସ୍ ଜଳେଇଲେ। ଏ ସୁବିଧା ଭୁବନେଶ୍ୱର ସାଙ୍ଗରେ ଆଜି ଯୋଡ଼ି ହେଲା।
ଯୋଉ ଗ୍ୟାସ୍ କଥା ଆଜି ଆପଣ କହିକି ଡିମଡିମ ନେବା ପାଇଁ ଚାହୁଁଛନ୍ତି, ବାହାଦୁର ନେବା ପାଇଁ ଚାହୁଁଛନ୍ତି କଟକ ଭୁବନେଶ୍ୱର ବାସିନ୍ଦା ପାଖରେ, ସେ ପରିକଳ୍ପନା କ'ଣ ଆପଣଙ୍କର? ତାକୁ କ'ଣ ଆପଣ କଳ୍ପନା କରିଥିଲେ ନା ଦିନେ ସ୍ୱର ଉତ୍ତୋଳିଥିଲେ ନା ସ୍ଥାନୀୟ ଭାରତୀୟ ଜନତା ପାର୍ଟି ଶାଖା ଦିନେ ଏ କଥା ଡିମାଣ୍ଡ କରିଥିଲେ 2009 ମସିହାରେ? ତାଙ୍କ ପାଇଁ ସ୍ୱପ୍ନ ଥିଲା ସେତେବେଳେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଚିନ୍ତା କରି ଲେଖିଥିଲେ। ମୁଁ ଚିଠି ସହ ପ୍ରମାଣ ଦେଉଛି ଆପଣଙ୍କୁ।
ମୁଁ ଯାହା କହୁଛି ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କହୁଛି, ପ୍ରମାଣ ସହକାରେ କହୁଛି ମୁଁ। କିନ୍ତୁ କମ୍ ସେ କମ୍ ଓଡ଼ିଶାର ଜନସାଧାରଣଙ୍କୁ ସତରେ ରଖନ୍ତୁ, ଅନ୍ଧାରରେ ରଖନ୍ତୁ ନାହିଁ। ତ ରାଧୁଆ କିଏ, ମିଛୁଆ କିଏ, ଓଡ଼ିଶାର ଜନସାଧାରଣଙ୍କୁ ଛାଡ଼ି ଦିଅନ୍ତୁ, ସିଏ ବୁଝିବେ ଠିକ୍ କୋଉଟା ଭୁଲ କୋଉଟା।
ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ ଏବଂ କଟକରୁ ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ କଟକ ଏବଂ ଭୁବନେଶ୍ୱରରେ ରାଜନୈତିକ ବାତାବରଣ ସରଗରମ ରହିଛି। ଗତକାଲିଠାରୁ ସୁଭାଷ ସିଂ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏନେଇ ଘୋଷଣା କରିଥିଲେ ଏବଂ ଆଜି ଏହି ଯୋଜନା କାର୍ଯ୍ୟକାରିତା ବେଳେ ରାଜନୈତିକ ବାତାବରଣ କ'ଣ କହୁଥିଲା? ଦୀପେଶ, ଶୁଣିପାରୁଛନ୍ତି?
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି 11:30ରୁ 11:45 ଭିତରେ ପହଞ୍ଚିଥିଲେ ଇଣ୍ଡୋର ଷ୍ଟାଡିୟମରେ ଏବଂ ଇଣ୍ଡୋର ଷ୍ଟାଡିୟମରେ ସେ ପହଞ୍ଚିବା ପରେ ହିଁ ରାଜ୍ୟର ବିଭିନ୍ନ ସହର 101ଟି ସହରକୁ ସହରାଞ୍ଚଳରେ ରହୁଥିବା ଗରିବ ଲୋକମାନେ, ସାଧାରଣ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସେ ଆଜି ପ୍ରକଳ୍ପ ଶିଳାନ୍ୟାସ ଦେଇଛନ୍ତି। 505ଟି ପ୍ରକଳ୍ପର ଶିଳାନ୍ୟାସ ସେ ଦେଇଛନ୍ତି ଏବଂ 142ଟି ପାନୀୟ ଜଳ ପ୍ରକଳ୍ପକୁ ସେ ଉଦ୍ଘାଟନ କରିଛନ୍ତି। ସାଧାରଣ ଲୋକମାନେ, ଗରିବ ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ଲୋକାର୍ପଣ କରିଛନ୍ତି। ତେବେ ଏଇ ଯେଉଁ 505ଟି ପ୍ରକଳ୍ପ ରହିଛି, 505ଟି ପ୍ରକଳ୍ପ ଯାହାର ଆଜି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ଏକ ବର୍ଷ ମଧ୍ୟରେ ସାରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ସିଧାସଳଖ ଉଲ୍ଲେଖ କରିଥିଲେ 2014 ସାଧାରଣ ନିର୍ବାଚନରେ ସହରରେ ରହୁଥିବା ଗରିବ ଲୋକମାନେ, ସାଧାରଣ ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଯୋଗାଇ ଦେବା ବିଜେଡି ସରକାର ପ୍ରଥମ କାମ ହେବ। ତେବେ 2017 ଏ ତାଙ୍କର ଚତୁର୍ଥ ପାଳି ସରି ଆସିବା ବେଳକୁ ସେ ଏ କାର୍ଯ୍ୟକ୍ରମ ବା ଏ ଯୋଜନାଟିକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ଆମ କତିରେ ତଥ୍ୟ ରହିଛି, ପାଖାପାଖି 783.48 crore rupees, ପାଖାପାଖି 783 କୋଟି ପଏଣ୍ଟ 48 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ୟୟବରାଦ ହେଇଛି 555ଟି ପ୍ରକଳ୍ପ ପାଇଁ। ତେବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁମାନେ ଆଜି ଥିଲେ ମନ୍ତ୍ରୀ ଏବଂ ସାଂସଦ ଏବଂ ବିଧାୟକମାନେ ଏଇ ଅବସରରେ ରାଜନୀତି କରିବାକୁ ମଧ୍ୟ ଭୁଲି ନାହାନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ସିଧାସଳଖ କେନ୍ଦ୍ର ସରକାର ବା ବିଜେପି ସରକାରଙ୍କୁ କୌଣସି କଥା ଏ ବକ୍ତବ୍ୟରେ ତାଙ୍କର ଏ ଉଦ୍ଘାଟନୀ ବା ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରଖିନାହାନ୍ତି, କିନ୍ତୁ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ବିଜେଡିର ଦେବାଶିଷ ସାମନ୍ତରାୟ, ସେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି, କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ସେ ସିଧାସଳଖ କହିଛନ୍ତି ବିଜେପି ସରକାର ମିଛୁଆ ସରକାର, ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସରକାର ଦେଇଥିଲେ ପାଖାପାଖି 5 ବର୍ଷ ପୁରିବାକୁ ଆସୁଥିଲେ ମଧ୍ୟ ସରକାର କୌଣସି ଗୋଟିଏ ବି ପ୍ରତିଶ୍ରୁତିକୁ ଠିକଣା ଭାବରେ ପୂରଣ କରିନାହାନ୍ତି।
ଓକେ, ଅର୍ଥାତ୍ ଦୀପେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ରାଜନୈତିକ ବୟାନ ରଖିନାହାନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟ ଏନେଇ ପ୍ରତିକ୍ରିୟା ରଖୁଛନ୍ତି। ତେବେ ମୋଟାମୋଟି ଭାବରେ ଗୋଟିଏ କଥା ଦେବାଶିଷ, ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିଜର ବକ୍ତବ୍ୟ ରଖୁଥିଲେ, ସିଧାସଳଖ ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଥିଲେ, ବିଜେଡି ଶାସନତନ୍ତ୍ରକୁ ଟାର୍ଗେଟ କରୁଥିଲେ, ଯୋଜନାକୁ ପୁଣି ଥରେ ନେଇ ରାଜନୀତି କରାଯାଉଛି କି?
ନିଶ୍ଚିତ ଭାବେ ଅଭିନବ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଛନ୍ତି, ଗୋଟେ ପ୍ରକାର କହିବାକୁ ଗଲେ ରାଜନୈତିକ ବାତାବରଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁ ଆଲୋଚନା ରହିଥିଲା, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା 2018ରେ ଆଗୁଆ ନିର୍ବାଚନ ହେବ, ସେଥିପାଇଁ ଦୁଇ ଦଳ ବିଜେପି ଓ ବିଜେଡି ଦୁଇ ଜଣ ନିଜର ଯେଉଁ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ କେମିତି ଆକୃଷ୍ଟ କରିବେ ଏବଂ ସାଧାରଣ ଲୋକଙ୍କ ପାଖକୁ କେମିତି ପହଞ୍ଚିବେ, ସେ ନେଇ ନିଜର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଜି ଦେଖିବାକୁ ଗଲେ ଯେଉଁଭଳି ଭାବରେ 6 ମାସ ପୂର୍ବରୁ ଏଇ ଯେଉଁ ଗ୍ୟାସ୍ ଯୋଗେ, ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ଯେଉଁ ରହିଛି ସ୍କିମ୍ ରହିଥିଲା ଗେଲ୍ର, ସେ 6 ମାସ ପୂର୍ବରୁ ଆଜି ଏହି ଯୋଜନାକୁ ଉଦ୍ଘାଟନ କରାଯାଇଛି। ତେବେ ଦେଖିବାକୁ ଗଲେ ଆଜିର ଯେଉଁ ପ୍ରୋଗ୍ରାମ ରହିଥିଲା, ପ୍ରୋଗ୍ରାମରେ ଦିନ 11ଟା ସମୟରେ ଏହି ପ୍ରୋଗ୍ରାମ ଆରମ୍ଭ ହେବାର ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋଗ୍ରାମ ଥିଲା। ତେବେ ସେଥିରେ ଦେଖିବାକୁ ଗଲେ ମୋଟାମୋଟି ଭାବେ ବିଜେଡିର ଯେଉଁ ସ୍ଥାନୀୟ ବିଧାୟକ କୁହନ୍ତୁ, ଭୁବନେଶ୍ୱର ଏମପି କୁହନ୍ତୁ କିମ୍ବା ଭୁବନେଶ୍ୱର ମେୟର କୁହନ୍ତୁ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏଭଳି ଭାବରେ ନିମନ୍ତ୍ରଣ ପତ୍ରରେ ମଧ୍ୟ ସେମାନଙ୍କ ନାମ ମଧ୍ୟ ଛପାଯାଇଥିଲା, କିନ୍ତୁ ସେମାନେ ସିଧାସଳଖ ସେଠାରେ ଆସିନଥିଲେ ବା ସେଥିପାଇଁ କିଛି ସମୟ ବିଳମ୍ବ ମଧ୍ୟ ହୋଇଥିଲା, କିନ୍ତୁ ସେମାନେ ଆସିନଥିଲେ। ସେଥିରୁ ସ୍ପଷ୍ଟ ବାରି ହେଉଛି କି କୌଣସି ନା କୌଣସିଠାରେ ଗୋଟେ ପ୍ରକାର ରାଜନୈତିକ ବାତାବରଣ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 17 ବର୍ଷ ଶାସନ କାଳରେ ସେ କାହିଁକି କଟକର ଯେଉଁ ପାଣି ବ୍ୟବସ୍ଥା କଥା କାହିଁକି ବୁଝିନଥିଲେ, ହଠାତ୍ କାହିଁକି ତାଙ୍କର ଏଭଳି ମନେ ପଡ଼ିଗଲା, ଏଭଳି ସିଧାସଳଖ ଟାର୍ଗେଟ କରିଥିଲେ। ଏବଂ ପାଇପ୍ ଯୋଗାଣ ପାଇଁ ଯେଉଁଭଳି ଭାବେ ଗେଲ୍
ଦେବାଶିଷ, କିଛି ସମୟ ପୂର୍ବରୁ ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ବିଜେଡିର କହିବା କଥା 2009 ମସିହାରେ ନବୀନ ପଟ୍ଟନାୟକ ଏନେଇ ଚିଠି ଲେଖିଥିଲେ, ଏନେଇ ଡକ୍ୟୁମେଣ୍ଟ ମଧ୍ୟ ରହିଛି। ଏ ପୁରା ପ୍ରସଙ୍ଗରେ ବିଜେପି କୌଣସି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜେପି ଯେଉଁ କାଉଣ୍ଟର ଆଟାକ୍ ଯେଉଁ କରିଛି ବିଜେଡି, ତାର କୌଣସି ପ୍ରତିକ୍ରିୟା ରଖିପାରି ନାହିଁ, ରଖିନାହିଁ। ତେବେ ଦେଖିବାକୁ ଗଲେ ଯେଉଁ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ଆଟାକ୍ କରିଥିଲେ, ଆଜି ସିଧାସଳଖ ଆଟାକ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବିଜେଡିର ପ୍ରେସମିଟ୍ ଯୋଗେ ବିଜେଡିର ସାଂସଦ ପ୍ରତାପ ଦେବ ସିଧାସଳଖ କହିଛନ୍ତି କି ଏ ଯେଉଁ ପ୍ରକଳ୍ପ ରହିଛି, ଗେଲ୍ ଦ୍ୱାରା ଯେଉଁ ପ୍ରକଳ୍ପ ରହିଛି ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ, ଏହି ପ୍ରକଳ୍ପକୁ 2009 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଟର ଲେଖିଥିଲେ, କେନ୍ଦ୍ରଙ୍କୁ ଲେଟର ଲେଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ପ୍ରକଳ୍ପ ଆସିଛି। ତେଣୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନିଜର ପ୍ରକଳ୍ପ ବୋଲି କହୁଛନ୍ତି, ତାହା ଭାବିବା ଭୁଲ। ଏଇ ଗୋଟେ ପ୍ରକାର ସେ କାଉଣ୍ଟର ଆଟାକ୍ କରିଛି ବିଜେଡି। କିନ୍ତୁ ଦେଖିବାକୁ ଗଲେ ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ଗୋଟେ ପ୍ରକାର ବିଜେପିର ଗୋଟେ ସାଧାରଣ ଲୋକଙ୍କୁ ବା ସାଧାରଣ ଗୃହିଣୀମାନଙ୍କୁ ପହଞ୍ଚିବା ପାଇଁ ଗୋଟେ ପ୍ରୋଗ୍ରାମ ଥିଲା।
ଓକେ, ବିଜେପିର ଗୋଟିଏ ଯୋଜନା ବା ଗୋଟିଏ କାର୍ଯ୍ୟକ୍ରମ ଭଳି ଅନୁଭବ ହୋଇଥିଲା ଯେତେବେଳେ ସ୍ଥାନୀୟ ମେୟର ପହଞ୍ଚୁ ନଥିଲେ, ବିଧାୟକ ସାଂସଦ ପହଞ୍ଚି ନଥିଲେ ବିଜେଡିର। ତେବେ ଦୀପେଶ, ମୋଟାମୋଟି ଭାବରେ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଝଟକା ବିଜେଡିକୁ ଲାଗିଛି, ବିଜେପି ସାମାନ୍ୟ ଭଲ ସ୍ଥିତିକୁ ଆସିଛି, କିନ୍ତୁ ଏସବୁ ଭିତରେ ସହରାଞ୍ଚଳରେ ଏ ଦୁଇ ଯୋଜନାକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଖୁସି, କାରଣ ଯେତେବେଳେ ଯୋଜନାଟି ଆସୁଛି ଏବଂ ସେମାନେ ସିଧାସଳଖ ପାଣି ହେଉଛି ଏଭଳି ଏକ ଜିନିଷ, ପାନୀୟ ଜଳ ଏଭଳି ଏକ ଜିନିଷ ଯାହାକୁ ସମସ୍ତେ ପାଇବା ପାଇଁ ଚାହାନ୍ତି ଏବଂ ବିଶୁଦ୍ଧ ପାନୀୟ ଜଳ ପାଇବା ପ୍ରତ୍ୟେକ ନାଗର ଅଧିକାର, ମୌଳିକ ଅଧିକାର। ସେ ମୌଳିକ ଅଧିକାରକୁ ଯଦି ସେମାନେ ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ ଖୁସି ପ୍ରକଟ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ବିଜେପି ସରକାର ଯେଉଁଭଳି ଭାବରେ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଆଜି କଟାକ୍ଷ କରିଛନ୍ତି ସିଧାସଳଖ ବିଜେଡି ସରକାରକୁ, ତାର ପ୍ରତିଜବାବରେ ମଧ୍ୟ କଟକରୁ ମଧ୍ୟ ଦେବାଶିଷ ସାମନ୍ତରାୟ ତାର ପ୍ରତିଜବାବ ରଖିଛନ୍ତି ଯେ 17 ବର୍ଷ ପରେ କାହିଁକି, 17 ବର୍ଷ ପରେ କଥା କୁହାଯାଉଛି, କିନ୍ତୁ ଏଠି କେନ୍ଦ୍ରମନ୍ତ୍ରୀ ଯେଉଁ ଜାଗାରେ ଯାଇକରି ଉଦ୍ଘାଟନ କରୁଛନ୍ତି ପାଇପ୍ ଇନ୍ଧନ ଉଦ୍ଘାଟନ କରୁଛନ୍ତି, ସେଇଟା କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ନାଲକୋ ଏବଂ ସେଠି କର୍ମଚାରୀମାନେ, ନାଲକୋର କର୍ମଚାରୀମାନଙ୍କ ପାଇଁ ଯଦି କୌଣସି ବସ୍ତି ଅଞ୍ଚଳର ସାଧାରଣ ଲୋକମାନଙ୍କ ପାଇଁ ଗ୍ୟାସର ବ୍ୟବସ୍ଥା କରିଥାନ୍ତେ, ତାହେଲେ ବିଜେଡିର କୌଣସି ପ୍ରତିନିଧି ଯାଇଥାନ୍ତେ ଏବଂ ତାହା ଶୋଭା ପାଇଥାନ୍ତା। ତେବେ ଆଜି ବିଜେଡିର ଯେଉଁ ପ୍ରତିନିଧିମାନେ ସେଠିକି ଯାଇନାହାନ୍ତି, ସେଥିପାଇଁ ସେ ସରକାରକୁ ଧନ୍ୟବାଦ ଦେଇଛନ୍ତି, ସ୍ୱାଗତ କରିଛନ୍ତି। ତେବେ ଇଏ ପାନୀୟ ଜଳ ପ୍ରକଳ୍ପ ଅଭିନ୍ନ 32 କିଲୋମିଟର କଟକର ଯାହା 182ଟି ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି, ସେଥିରେ ପାଖାପାଖି 32 କିଲୋମିଟର ପର୍ଯ୍ୟନ୍ତ କଟକ ଜିଲ୍ଲାର ମଧ୍ୟ ରହିଛି, କଟକ ସହରର ବିଭିନ୍ନ ଅଞ୍ଚଳ ରହିଛି, ଯାହା 32 କିଲୋମିଟର ପର୍ଯ୍ୟନ୍ତ କଟକ ସହରର ବିଭିନ୍ନ ଗଳିରେ ଥିବା, ସାହିରେ ଥିବା ଜନସାଧାରଣ ଏବଂ ଗରିବ ବସ୍ତିର ଲୋକମାନଙ୍କୁ ପାଣି ଯୋଗାଇବାରେ ସକ୍ଷମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ।
ତେବେ ଦୀପେଶ, କେବେ ସୁଦ୍ଧା ଏହାର ସମ୍ପ୍ରସାରଣ କରାଯିବ? 32 କିଲୋମିଟର ରେଡିୟସକୁ ବାଦ ଦେବା ପରେ ମଧ୍ୟ ଭୁବନେଶ୍ୱର କଟକ ଉପକଣ୍ଠକୁ ଯଦି ଆମେ କେବଳ ଆକଳନ କରିବା, ଏହାର ଦୂରତା ଅନେକ ରହୁଛି। ତେବେ ଏସବୁ ଅଞ୍ଚଳରେ କେବେ ସୁଦ୍ଧା ପିଇବା ପାଣି ପହଞ୍ଚିବ?
ନା ଦେଖନ୍ତୁ, 182ଟି ପ୍ରକଳ୍ପ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 32 କିଲୋମିଟର କମ୍ପ୍ଲିଟ୍ ହେଇସାରିଛି, ସମ୍ପୂର୍ଣ୍ଣ ହେଇସାରିଛି। ଲୋକମାନେ 132 କିଲୋମିଟର ପର୍ଯ୍ୟନ୍ତ ପାଣି ପାଇସାରିଛନ୍ତି। ଏଥିରେ ରାଜ୍ୟର 70% ଲୋକମାନେ ପାଣି, ଜନସାଧାରଣ ମାନେ ପାନୀୟ ଜଳ ପାଇବେ ଏବଂ ଏକ ବର୍ଷ ମଧ୍ୟରେ ଏ 555ଟି ପ୍ରକଳ୍ପକୁ ଶେଷ କରାଯିବ ଏବଂ ଲୋକମାନଙ୍କ ଉଦ୍ଦେଶ୍ୟରେ ଏହାକୁ ଅର୍ପଣ କରାଯିବ। ଏକଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଏଥିପାଇଁ ଯେତିକି ଟଙ୍କା ଦରକାର ସେଥିପାଇଁ ମଧ୍ୟ ବ୍ୟୟବରାଦ କରିଛନ୍ତି। ଏହା ଏକ ତରବରିଆ କାର୍ଯ୍ୟକ୍ରମ ନୁହେଁ, ବରଂ ସୁଚିନ୍ତିତ ଭାବରେ ସରକାର ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ ଲୋକମାନଙ୍କ ପାଇଁ ଯୋଜନା ଘୋଷଣା କରିବା ସହିତ ତାକୁ କାର୍ଯ୍ୟକାରୀ କରୁଛନ୍ତି, ତାହାର ଆଜି ସେମାନେ ଉଦାହରଣ ଦେଇଛନ୍ତି।
ଓକେ, 2014 ମସିହାରୁ ମଧ୍ୟ ଏନେଇ ସେମାନେ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଉଲ୍ଲେଖ କରିଥିଲେ। ଦୀପେଶ, ଫେରିବି ଆପଣଙ୍କ ପାଖକୁ। ଦେବାଶିଷ, ଦୀପେଶ ଏକ ସାଂଘାତିକ ଅଭିଯୋଗ ସମ୍ପର୍କରେ ଆଲୋକପାତ କରୁଥିଲେ ଯାହା ବିଜେଡିର ରହିଛି ଏବଂ ଆଜି ଯେତେବେଳେ ନାଲକୋ ନଗରରେ ପ୍ରଥମ ପର୍ଯ୍ୟାୟରେ ଗ୍ୟାସ୍ ଯୋଗାଣ ଆରମ୍ଭ ହୋଇଛି, ନାଲକୋର କର୍ମଚାରୀମାନଙ୍କ ପରିବାର ପାଖକୁ ଯାଉଛି, ଲୋକଙ୍କ ପାଖରେ କେବେ ସୁଦ୍ଧା ଏହି ଯୋଜନା ପହଞ୍ଚିବ? କେବେ ସୁଦ୍ଧା ଓଡ଼ିଶାରେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ?
ନିଶ୍ଚିତ ଭାବେ ଅଭିନବ, ଯେଉଁଭଳି ଭାବରେ କିଛି ଦିନ ପୂର୍ବ, ପାଖାପାଖି 6 ମାସ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନାଲକୋର ସିଏମଡିଙ୍କ ମଧ୍ୟରେ ଗୋଟେ ପ୍ରକାର ଚୁକ୍ତି ହୋଇଥିଲା କି ପ୍ରଥମ ପର୍ଯ୍ୟାୟରେ ନାଲକୋରେ ଏହି ଯେଉଁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ କାର୍ଯ୍ୟ ଆରମ୍ଭ ହେବ।
ହୁଁ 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 ହୁଁ
ଏହି ଚୁକ୍ତି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହୋଇଥିଲା ଏବଂ ଯାହା ତାଙ୍କର ଡେଡଲାଇନ୍ ଥିଲା ମାର୍ଚ୍ଚ 2018 ମସିହା ଡେଡଲାଇନ୍ ଥିଲା, କିନ୍ତୁ ତାର 6 ମାସ ପୂର୍ବରୁ ଏହି କାର୍ଯ୍ୟ ଶେଷ କରିଛନ୍ତି ଏବଂ ଆଜି ତାର ଇନାଗୁରେସନ ହୋଇଥିଲା।
ଓକେ,
ତେବେ ଦେଖିବାକୁ ଗଲେ ଏହାର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରହିଛି ଭୁବନେଶ୍ୱରର ରାଜଧାନୀର ଯେଉଁ ବସ୍ତି ବାସିନ୍ଦା ରହିଛି, ବସ୍ତି ବାସିନ୍ଦାରେ ଏହା କାର୍ଯ୍ୟକାରୀ ହେବାର ଥିଲା। କିନ୍ତୁ ଆଜି ମଧ୍ୟ ସେ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୌଣସି ନା କୌଣସି କହିଛନ୍ତି ଏବଂ ସେ ଇଙ୍ଗିତ ଗୋଟେ ପ୍ରକାର ଦେଇଛନ୍ତି କି ବିଜେଡି ବା ବିଜେଡି ସମର୍ଥିତ କିଛି ଲୋକ ଏବଂ କିଛି କର୍ମୀମାନେ ଏହି ଯେଉଁ ଗେଲ୍ର ଯେଉଁ ପାଇପ୍ ଲାଇନ୍ ବିଛା ଯାଇଥିଲା, ବିଛାଯିବା ସମୟରେ ଏହାକୁ ରୋକିଥିଲେ, କିନ୍ତୁ ସେ କାହାର ନାଁ ନେଇନଥିଲେ, ସ୍ପଷ୍ଟ ଭାବରେ କାହାର ନାଁ ନେଇନଥିଲେ।
କିନ୍ତୁ ଦେବାଶିଷ, ଇଏ ଗୋଟିଏ ଅସ୍ୱାଭାବିକ କଥା ନୁହେଁ ଯେତେବେଳେ ନାଲକୋ ଭଳି ଏକ ପ୍ରତିଷ୍ଠିତ ସଂସ୍ଥା ଯାହା କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି, ସେଠି ଚୁକ୍ତି କରାଯାଉଛି, ଗ୍ୟାସ୍ ଯୋଗେ ଜାଳେଣୀ ସଂଯୋଗ କରିବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ବସ୍ତି ଅଞ୍ଚଳରେ, ଗାଁ ଗହଳିରେ, ସହରରେ ଥିବା ଲୋକ, ଅନ୍ୟ ସହରର ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେ ନେଇ କୌଣସି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି କି, ଯେମିତି 6 ମାସ ପୂର୍ବରୁ ନାଲକୋ ସହ ଆରମ୍ଭ ହୋଇଥିଲା?
କିନ୍ତୁ ନିଶ୍ଚିତ ଭାବେ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟରେ ପାଇଲଟ ପର୍ଯ୍ୟାୟ ଯାହାକୁ କୁହାଯାଉଛି, ଏହା ଏଥିରେ ଆମର ନାଲକୋ ନଗରରେ ଏହା ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୈତ୍ରୀ ବିହାରରେ ତାହା ଯାହାକି କାମ ବର୍ତ୍ତମାନ ପର୍ଯ୍ୟନ୍ତ 50% ସରି ଆସିଛି ଏବଂ ତାହା ଆସନ୍ତା ହୋଲି ପୂର୍ବରୁ ବା ମାର୍ଚ୍ଚ ମାସ ପୂର୍ବରୁ ଏହା କାର୍ଯ୍ୟକାରୀ ହେବ ବୋଲି ଆଜି ଯାହା ସୂଚନା ଦେଇଥିଲେ ନାଲକୋର CMD ଯିଏ ଅଛନ୍ତି BC Tripathi, ସିଏ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଉଁ ରହିଛି ଆଗାମୀ ମାର୍ଚ୍ଚ ମାସ ଶେଷ ସୁଦ୍ଧା କଟକର ବିଭିନ୍ନ ସ୍ଥାନରେ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏ ଯେଉଁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ କାର୍ଯ୍ୟକ୍ରମ ଶେଷ ହେବ ଏବଂ 4ଟି ଷ୍ଟେସନ ମଧ୍ୟ ରହିଛି ଭୁବନେଶ୍ୱରରେ, 4ଟି CNG station ମଧ୍ୟ ରହିଛି, ସେଥିରେ ଡିପୋ ରହିବ ଏବଂ ସେ କାର୍ଯ୍ୟ ମଧ୍ୟ ପାଖାପାଖି ଶେଷ ହେବା ଅବସ୍ଥାରେ ରହିଛି। ଏବଂ ମୋଟାମୋଟି ଭାବେ ଦେଖାଗଲେ ମାର୍ଚ୍ଚ 2018 ସୁଦ୍ଧା ପ୍ରାୟ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ହେବ ବୋଲି ଯାହା ସୂଚନା ରହିଛି।
ତେବେ ଦେବାଶିଷ, କିଭଳି ଢଙ୍ଗରେ ଗ୍ୟାସ୍ ପହଞ୍ଚିବ, ପାଇପ୍ ଯୋଗେ କେତେ ପରିମାଣର ଗ୍ୟାସ୍ ଯାଉଛି, କେମିତି ଆକଳନ କରାଯିବ, କୌଣସି ନିର୍ଦ୍ଦିଷ୍ଟ ସୀମା ରହିବ କି, ତାପରେ ଖର୍ଚ୍ଚ ଅଧିକ ହୋଇପାରେ କି, ଏଭଳି କିଛି ଗୋଟେ ଏଜେଣ୍ଡା ବା କୌଣସି ମ୍ୟାପ୍ ପ୍ରସ୍ତୁତ କରାଯାଇଛି କି?
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଆପଣ ଯେଉଁଭଳି ଭାବେ ସିଲିଣ୍ଡର ଥିଲା, ସିଲିଣ୍ଡରରେ ଗୋଟେ ପ୍ରକାର 14 କେଜି 500 ମାତ୍ର ସେଥିରେ ଧାର୍ଯ୍ୟ ରହିଥିଲା ଏବଂ ସେଥିରେ ଗ୍ୟାସ୍ ରହିଥାଏ। କିନ୍ତୁ ଏପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗ୍ୟାସ୍ ମଧ୍ୟ ସରିଯାଇଥାଏ, କିନ୍ତୁ ଏଥିରେ ଗୋଟେ ପ୍ରକାର ଡିପୋରୁ କନେକ୍ସନ ଆସିଥାଏ, ସମ୍ପୃକ୍ତ ଅଞ୍ଚଳକୁ କନେକ୍ସନ ଆସିଥାଏ, ସେଇ ସମ୍ପୃକ୍ତ ସେଇ କନେକ୍ସନ ଆସିଥାଏ, ସେଇ କନେକ୍ସନରୁ ଘରକୁ ମଧ୍ୟ ଯାଇଥାଏ। ଘରକୁ ଯେତେବେଳେ ଯାଇଥାଏ, ଘରେ ଗୋଟେ ମିଟର ବ୍ୟବସ୍ଥା କରାଯାଇଛି ଏବଂ ସେଇ ମିଟର ଯୋଗେ ଆପଣ କେତେ ଗ୍ୟାସ୍ ୟୁଜ୍ କଲେ ବା ସେତିକି ସେଥିରେ ବାହାରିଥାଏ ଏବଂ ସେଇ ମିଟର ପାଇଁ ମିଟର ଯୋଗେ ଆପଣ ବା ସେଥିରେ ଟଙ୍କା ପଛ ମଧ୍ୟ ବିଲ୍ ପେ କରିଥାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏହା ଯେଉଁ ସିଲିଣ୍ଡର ରହିଥାଏ, ସିଲିଣ୍ଡରଠୁ 30ରୁ 40% ଅଧିକ ମିତବ୍ୟୟ ରହିବ ଏବଂ ଯାହା କଷ୍ଟ ଇଫେକ୍ଟିଭ ରହିବ ବୋଲି ଯାହା ସୂଚନା ଦେଇଛନ୍ତି ଆଜିର ଗେଲ୍ର CMG ଯିଏ ଅଛନ୍ତି SK ପାଠକ ମଧ୍ୟ ସୂଚନା ଦେଇଛନ୍ତି, 30ରୁ 40% ମିତବ୍ୟୟୀ ରହିବ। ତେବେ ଅନ୍ୟପଟେ ଦେଖିବାକୁ ଗଲେ।
ମିତବ୍ୟୟିତାକୁ ବିଜେପି ମାଧ୍ୟମ କରୁଛି, କିନ୍ତୁ ପ୍ରକଳ୍ପକୁ ନେଇ ରାଜନୀତି ଚାଲିଛି। ଦୀପେଶ, କଟକରେ ବର୍ତ୍ତମାନ ସମୟରେ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଯେଉଁ କଥା ଆପଣ କହୁଥିଲେ ଯେ ନାଲକୋ ନଗରରେ ଏହା ପ୍ରତିଷ୍ଠା କରାଯାଇଛି, ଅପରପକ୍ଷରେ ବିଜେପିର ଅଭିଯୋଗ ବା ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ଇସାରା କରିବାକୁ ଚେଷ୍ଟା କରିଛନ୍ତି, ଯାହା ଦେବାଶିଷ କହୁଛନ୍ତି ଯେ କେଉଁଠି ନା କେଉଁଠି ବିଜେଡିର କିଛି କର୍ମୀ ପାଇପ୍ ବିଛାଇବା ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, ଏଭଳି କିଛି ସ୍ଥିତି ଅଛି କି? ଦେବାଶିଷଙ୍କ ପାଖକୁ ଯିବା ପାଇଁ ଚାହିଁବି, ବୈଷୟିକ ତ୍ରୁଟି କାରଣରୁ ଦୀପେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ତେବେ ମୁଁ ଆପଣ ଏହା ବୋଧେ ପଚାରିବା ପାଇଁ ଚାହୁଁଛନ୍ତି ଦେବାଶିଷ, ଯାହା ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖୁଛନ୍ତି, ତେବେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଅଧିକରୁ ଅଧିକ ପହଞ୍ଚିବା ପାଇଁ ଏବଂ ତାଙ୍କ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ପହଞ୍ଚିବା ପାଇଁ, ସେଇଥିପାଇଁ ସମ୍ଭବତଃ ସହରାଞ୍ଚଳରେ ରହୁଥିବା ଗରିବ ଲୋକମାନେ, ସହରାଞ୍ଚଳର ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନେ ଏବଂ ଗରିବ ଲୋକମାନେ, ସାଧାରଣ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଜି ଉଦ୍ଘାଟନ ହେଇଛି। ଗୁରୁତ୍ୱପୂର୍ଣ୍ଣ ଦିଗ ବା ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା, କଟକରେ ଏବଂ ଭୁବନେଶ୍ୱରରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ 6ଟି ଜଳ ପରୀକ୍ଷା କେନ୍ଦ୍ର ବର୍ତ୍ତମାନ ଖୋଲୁଛି ବା ତାହା ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଉଦ୍ଘାଟନ କରିଛନ୍ତି। କେବଳ ପୁନେରେ ହିଁ ଏ ପରୀକ୍ଷାର ବ୍ୟବସ୍ଥା ଥିଲା, ଭାରତରେ ଦ୍ୱିତୀୟ ରାଜ୍ୟ ଭାବରେ ଓଡ଼ିଶାରେ ହିଁ ଏ ପରୀକ୍ଷା କେନ୍ଦ୍ର ଖୋଲିଛି ଏବଂ ଏହାଦ୍ୱାରା ଡାଇରିଆ କଥା କୁହନ୍ତୁ, ଆପଣ ଯେତେକ ଜଳବାୟୁ ରୋଗ କଥା କୁହନ୍ତୁ, ଏ ଜଳବାୟୁ ରୋଗର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଉଥିଲା, ଏ ପରୀକ୍ଷା ନିରୀକ୍ଷା ବାହାର ପୁନେ ଅର୍ଥାତ୍ ପୁନେ ଉପରେ ନିର୍ଭର କରିବା ପାଇଁ ପଡୁଥିଲା, 2-3 ଦିନ ଲାଗୁଥିଲା ପରୀକ୍ଷା କରିବା ପାଇଁ, ଯାହା 3 ଘଣ୍ଟାରେ ସମ୍ଭବ ହୋଇପାରିବ। 3 ଦିନ ପରୀକ୍ଷା ଲାଗୁଥିଲା, ବର୍ତ୍ତମାନ 3 ଘଣ୍ଟାରେ ସେ ପରୀକ୍ଷା ସମ୍ଭବ ହୋଇପାରିବ।
ଦୀପେଶ, ମୋର ଶେଷ ପ୍ରଶ୍ନ ରହିବ, ଅନେକ ସମୟରେ ଦୂଷିତ ପାଣି ପିଇ ଜଣ୍ଡିସର ଅଭିଯୋଗ ସାମ୍ନାକୁ ଆସେ, ବୋଧହୁଏ କଟକ ସହର ସବୁଠାରୁ ଅଧିକ ଜର୍ଜରିତ ହୋଇଥିଲା ଜଣ୍ଡିସରେ।
ସେ କଥା ମଧ୍ୟ ଆଜି ଉଦ୍ଘାଟନ ହୋଇଛି।
ଏଭଳି ସ୍ଥିତିରେ ଯେଉଁ ପୁରୁଣା ପାଇପଲାଇନ ସବୁ ଥିଲା ସେସବୁକୁ ସମ୍ପୂର୍ଣ୍ଣ ଭାବରେ ବାହାର କରାଯିବ ଏବଂ ସେହି ସ୍ଥାନରେ ନୂଆ ପାଇପଲାଇନ ସଂଯୋଗ କରାଯିବ ନା ପୁରା ଆଉ ଗୋଟିଏ ନୂଆ ଢାଞ୍ଚା ତିଆରି କରାଯିବ?
ନା ଦେଖନ୍ତୁ, ଏକ ସ୍ପଷ୍ଟ ନିଶ୍ଚିତ ଭାବରେ ଏହା ଏକ ସଠିକ ପ୍ରଶ୍ନ। କଟକ ସହର ବହୁ ପୁରାତନ ସହର, ହଜାର ବର୍ଷର ସହର। ଏଠି ବିଭିନ୍ନ ସରକାର ସମୟରେ ପାଣି ପାଇପଲାଇନ ପଡ଼ିଛି ଏବଂ ପାଣି ପାଇପଲାଇନ, ଲୁହା ପାଣି ପାଇପଲାଇନ ପଡ଼ିଛି, ଯାହା କେଉଁ ବିଭିନ୍ନ ସ୍ଥାନରେ କଣା ହେଇସାରିଛି, ନଷ୍ଟ ହେଇସାରିଛି। ବିଭିନ୍ନ ସମୟରେ ସେ ପାଇପଲାଇନ ଦେଇକରି ନାଳ ପାଣି ପ୍ରବେଶ କରିବା ଦ୍ୱାରା ଜଣ୍ଡିସ୍ ପରି ଭୟାବହ ରୋଗ ଦେଖାଦେଉଛି ଏବଂ ସେଇ ନେଇକି ବହୁ ପ୍ରକାର ସମସ୍ୟା କଟକ ସହରରେ ସୃଷ୍ଟି ହୁଏ। ବହୁ ଲୋକମାନେ ସାହି ବସ୍ତିରେ ରୋଗରେ ପଡ଼ନ୍ତି।
ତେବେ ବର୍ତ୍ତମାନ ଏଇ ଯୋଉ ଯୋଜନାଟି ଆସିଛି, ଏ ଯୋଜନା ମାଧ୍ୟମରେ ନୂଆ ପାଇପ୍ ଲାଇନ୍ ବିଛାଯାଉଛି। ନୂଆ ପାଇପ୍ ଲାଇନ୍ରେ ସିଧାସଳଖ ଘରକୁ ଘର କନେକ୍ସନ ଦିଆଯିବ ଏବଂ ଯୋଉ ଲୋକମାନେ ଚାହିଁବେ ସେଥିରୁ କନେକ୍ସନ ହେବା ପାଇଁ ସିଧାସଳଖ କନେକ୍ସନ ନେଇପାରିବେ। ତାଙ୍କୁ ପାଖାପାଖି 10,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଥିଲା ଗୋଟେ ପରିବାର ପାଇଁ, ଗୋଟେ ଲୋକ ପାଇଁ ପାଇପ୍ ଲାଇନ୍ କନେକ୍ସନ ନେବା ପାଇଁ। ସେ 10,000 ଟଙ୍କା ତାକୁ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେ ସିଧାସଳଖ ପିଏଚ୍ରୁ ଜନସ୍ୱାର୍ଥ ବିଭାଗରୁ ସେଇ ଯୋଉ ପାଇପ୍ ଲାଇନ୍ ଯୋଗେ ସେ ସିଧାସଳଖ ପାଣି ନେଇପାରିବ, ପାନୀୟ ଜଳ ପାଇପାରିବ। ଅଭିନ୍ନ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପେଶ ଏବଂ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସାସମଲ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ଉପରେ ନଜର ରଖିଥିଲେ। ସେପଟେ କଟକରେ ସ୍ଥିତି ଦେଖୁଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଗୋଟିଏ ପଟେ ଜଳ ଆଉ ଗୋଟିଏ ପଟେ ଜାଳେଣୀ, କିନ୍ତୁ ତାକୁ ନେଇ ବିଜେପି ବିଜେଡି ରାଜନୀତି ମଧ୍ୟ ସରଗରମ।